ନିର୍ବାଚନ ଡ୍ୟୁଟିରେ ଯାଉଥିବା ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 9 ଜଣ ମହିଳା ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ବାଣୀବିହାର ସତ୍ସଙ୍ଗ ବିହାର ସ୍ଥିତ ପାର୍କ ଆଗରେ ଏହି ଦୁର୍ଘଟଣା ଘଟିଛି। ସମସ୍ତ ଆହତ ମହିଳା ପୋଲିସକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିର୍ବାଚନ ଡ୍ୟୁଟିରେ ଯାଉଥିବା ବେଳେ ଘଟିଛି ଏ ମର୍ମନ୍ତୁଦ ଦୁର୍ଘଟଣା। ସତ୍ସଙ୍ଗ ବିହାର ପାର୍କ ନିକଟରେ ଏ ବସ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ ଅନେକ ମହିଳା ପୋଲିସ କର୍ମଚାରୀ, 9 ଜଣ ମହିଳା ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ସମସ୍ତ ଆହତଙ୍କୁ। ଏବଂ ବର୍ତ୍ତମାନ ସମୟରେ ଏକ ବଡ଼ ଖବର, ଭୁବନେଶ୍ୱରରେ ପୋଲିସ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଏ ଦୁର୍ଘଟଣା କେମିତି ଘଟିଲା ଏବଂ ଯେଉଁ ମହିଳା ପୋଲିସ ରହିଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କ୍ୟାପିଟାଲ ହସ୍ପିଟାଲର ଡ୍ରେସିଂ ରୁମ୍ ରହିଛି, ସେଠି ବର୍ତ୍ତମାନ ସୁଦ୍ଧା 9 ଜଣ ଯେଉଁ କନଷ୍ଟେବଳ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ଚିକିତ୍ସା କରାଯାଉଛି, ଯେଉଁମାନଙ୍କୁ କି ହାଲକା ସେମାନଙ୍କର ଆହତ ହୋଇଛନ୍ତି କିଛି ଲୋକ ଏବଂ କିଛି ଗୁରୁତର ଆହତ ମଧ୍ୟ ହୋଇଛନ୍ତି ମହିଳା ପୋଲିସ, ଯେଉଁମାନେ କି କନଷ୍ଟେବଳ ବୋଲି ଜଣାପଡ଼ିଛି। ସେମାନଙ୍କ ଭିତରୁ 7 ଜଣଙ୍କର ବର୍ତ୍ତମାନ ସୁଦ୍ଧା ନାଁ ଜଣାପଡ଼ିଛି। ଜଣେ ହେଉଛନ୍ତି ସାଧବୀ ମାଝୀ, ଯିଏକି 30 ବର୍ଷ ଜଣେ, ଏବଂ ତା ସହିତ ଯଦି ଦେଖିବା ଏକାଧିକ 9 ଜଣଙ୍କ ଭିତରୁ ଜଣେ ହେଉଛନ୍ତି ଗୋପାଳୁଣୀ ବଗର୍ତ୍ତି ଏବଂ ଜଣେ ହେଉଛନ୍ତି ପଦ୍ମାଳୟ ନାଗ, ରଶ୍ମିତା ପାଣ୍ଡିଆ, ମନୀଷା କୁମ୍ବର ଏବଂ ମଞ୍ଜୁ ବେହେରା ଏବଂ ସସ୍ମିତା ମାଝୀ। ଏମାନେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନେ ହେଉଛନ୍ତି ବଲାଙ୍ଗୀର ଅଞ୍ଚଳର। ବଲାଙ୍ଗୀରରୁ ସେମାନେ କେନ୍ଦ୍ରାପଡ଼ା ଇଲେକ୍ସନ ଡ୍ୟୁଟିରେ ଯାଉଥିଲେ ଏବଂ ଗୋଟେ ପ୍ରାଇଭେଟ୍ ବସ୍ରେ ସେମାନେ ଯାଉଥିଲେ। ଭୁବନେଶ୍ୱରରେ ଯେତେବେଳେ ସତ୍ସଙ୍ଗ ସାମ୍ନାରେ ବା ବାଣୀବିହାର ଆଗକୁ ଯେତେବେଳେ ସତ୍ସଙ୍ଗ ଛକ ରହିଛି, ସେ ସାମ୍ନାରେ ଯେତେବେଳେ ସେମାନେ ଯାଉଥିଲେ, ଏକ ବସ୍ ସହିତ ତାଙ୍କର ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ହେବା ପରେ ସେଥିରେ ପାଖାପାଖି 9 ଜଣ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି, କିଛି ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ତେବେ ଏ ଯେଉଁ ଆହତ ହେଲା ପରେ ଘଟଣାସ୍ଥଳରେ PCR van ପହଞ୍ଚି ସେମାନଙ୍କୁ ଉଦ୍ଧାର କରିକି ବର୍ତ୍ତମାନ ସୁଦ୍ଧା ହସ୍ପିଟାଲକୁ ନେଇକି ଆସିଛି, ସେମାନଙ୍କୁ ଚିକିତ୍ସା କରାଯାଉଛି। ଏବଂ ଏ ଡ୍ରେସିଂ ରୁମ୍ର ଚିତ୍ର ଆପଣ ଦେଖୁଥିଲେ ଯେ 9 ଜଣ ମହିଳା କନଷ୍ଟେବଳ ରହିଛନ୍ତି ଯେଉଁମାନେ କି ଆହତ ହୋଇଛନ୍ତି। ତେବେ ଯେଉଁ ଗାଡ଼ି, ଏ ଯେଉଁ ଯାତ୍ରୀବାହୀ ବସ୍ ଥିଲା, ଏଇଟା ଗୋଟେ ପ୍ରାଇଭେଟ୍ ବସ୍ ଥିଲା, ଭାରସାମ୍ୟ ହରାଇକି ହୁଏତ ଗୋଟେ ଦୁର୍ଘଟଣା ଘଟାଇ ଥାଇପାରେ। ତେବେ ଯେଉଁ ଇଲେକ୍ସନ ଡ୍ୟୁଟି ରହିଥିଲା, ଏମାନେ ବଲାଙ୍ଗୀରରୁ ସିଧାସଳଖ ଯାଉଥିଲେ କେନ୍ଦ୍ରାପଡ଼ା ଏବଂ ଯେହେତୁ ଆଗକୁ କେନ୍ଦ୍ରାପଡ଼ା ନିର୍ବାଚନ ରହିଛି, ସେଠି ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଆପଣ ଦେଖୁଛନ୍ତି ଏହାର ସିଧା ଚିତ୍ର ଯେ କୋଉଭଳି ଭାବରେ ସେମାନେ ଆହତ ହୋଇଛନ୍ତି। 9 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏମାନେ ହେଉଛନ୍ତି 9 ଜଣ, ଆପଣ ଦେଖୁଛନ୍ତି ଏହାର ସିଧା ଚିତ୍ର ଯେ ଏମାନଙ୍କୁ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲାଇଜ୍ କରାଯାଇଥିଲା। ଏମାନଙ୍କର ଆଶୁ ଚିକିତ୍ସା ପରେ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ହୁଏତ ଆବଶ୍ୟକତା ପଡ଼ିଲେ ତାଙ୍କର ଏକ୍ସରେ କିମ୍ବା ସେମାନଙ୍କୁ ଏମର୍ଜେନ୍ସି ୱାର୍ଡ଼କୁ ମଧ୍ୟ ତାଙ୍କୁ ବର୍ତ୍ତମାନ ସୁଦ୍ଧା ନିଆଯାଉଛି। ଏଥିରେ ଯେଉଁ 9 ଜଣ ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ପାଖାପାଖି 3 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଭଲ ନାହିଁ, କିମ୍ବା ଯେହେତୁ ସେମାନଙ୍କର ଇଣ୍ଟରନାଲ ଇଞ୍ଜୁରି ହେଇଥାଇପାରେ କିମ୍ବା ସେମାନଙ୍କର ଆବଶ୍ୟକତା ପଡ଼ିଲେ ସେମାନଙ୍କୁ ଅର୍ଥୋପେଡ଼ିକ୍ ମଧ୍ୟ ଦେଖାଯାଇପାରେ, କାହିଁକିନା ସେମାନଙ୍କର ଗୋଡ଼ରେ ମଧ୍ୟ ଇଞ୍ଜୁରି ହେଇଥିବା କଥା କୁହାଯାଉଛି। ସେମାନଙ୍କ ଆଣ୍ଠୁରେ ଆଘାତ ଲାଗିଛି କିଛି ଲୋକଙ୍କୁ, କିଛି ମହିଳା ପୋଲିସ କନଷ୍ଟେବଳଙ୍କ ମୁଣ୍ଡରେ ମଧ୍ୟ ଆଘାତ ଲାଗିଛି, ଦେହରେ ଆଘାତ ଲାଗିଛି। ସେଥିପାଇଁ କି ତାଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରୁ ବା ତାଙ୍କ ଡ୍ରେସିଂ ରୁମ୍ ପରେ ଆଶୁ ଚିକିତ୍ସା ପରେ ତାଙ୍କୁ ବର୍ତ୍ତମାନ ୱାର୍ଡ଼କୁ ସିଫ୍ଟ କରାଯାଇପାରେ। ସେମାନଙ୍କ ଏକ୍ସରେର ଆବଶ୍ୟକତା ପଡ଼ିପାରେ ବା ତାଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ପେଶାଲାଇଜ୍ ଡକ୍ଟରଙ୍କୁ ମଧ୍ୟ ତାଙ୍କୁ ଦେଖାଯାଇପାରେ। ତେବେ ଆପଣ ଦେଖୁଥିଲେ ଯେଉଁ ଚିତ୍ର ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ସମୟରେ ସେମାନେ ଇଲେକ୍ସନ୍ ଡ୍ୟୁଟିରେ ଯାଉଥିଲେ ଏବଂ ତାପରେ ହିଁ ଏହି ଘଟଣାଟି ଘଟିଛି। ଇଲେକ୍ସନ୍ ଡ୍ୟୁଟିରେ ଯାଉଥିବା ସମୟରେ ଭୁବନେଶ୍ୱରରେ ଏହି ଘଟଣା ବର୍ତ୍ତମାନ ସୁଦ୍ଧା ଘଟିଛି ଏବଂ ଯେଉଁଥିରେ ଏ 9 ଜଣ ଯେଉଁ କନଷ୍ଟେବଳ ରହିଛନ୍ତି, ଯେଉଁମାନେ କି ବଲାଙ୍ଗୀରର, ସେମାନେ ବର୍ତ୍ତମାନ ସୁଦ୍ଧା ଏଥିରେ ଗୁରୁତର ଆହତ ହୋଇଛନ୍ତି। ମୁକେଶ।
ସୌଭାଗ୍ୟ, ନିର୍ବାଚନ ଡ୍ୟୁଟି ପାଇଁ କୋଉଠିକି ଯାଉଥିଲେ ସେ ସମ୍ପର୍କରେ କିଛି ସୂଚନା ମିଳୁଛି କି ଏବଂ କିଛି ଜଣ ଗୁରୁତର ଆହତ ହୋଇଛନ୍ତି କି?
ନିଶ୍ଚିତ ଭାବରେ ଯେଉଁ 9 ଜଣ କନଷ୍ଟେବଳ ରହିଛନ୍ତି ସେଥିରୁ ପାଖାପାଖି 3ରୁ 4 ଜଣ ଏଥିରେ ଗୁରୁତର ଆହତ ହୋଇଥିବା କଥା ବର୍ତ୍ତମାନ ସୁଦ୍ଧା କୁହାଯାଉଛି, ଯେଉଁମାନେ କି ବଲାଙ୍ଗୀରରୁ କେନ୍ଦ୍ରାପଡ଼ା ପାଇଁକି ଯାଉଥିଲେ। ଯେହେତୁ ଆଗକୁ କେନ୍ଦ୍ରାପଡ଼ା ନିର୍ବାଚନ ରହିଛି ଏବଂ 1 ତାରିଖରେ ନିର୍ବାଚନ ରହିଛି କେନ୍ଦ୍ରାପଡ଼ାରେ, ସେଥି ସେମାନେ ପୂର୍ବରୁ ଯାଉଥିଲେ। ଯେଉଁ ସମୟରେ ସେମାନଙ୍କ ଡ୍ୟୁଟି ବଣ୍ଟାଯିବ ବା ଯେଉଁ କୁହାଯାଉଛି ଯେ ଯେଉଁ ସମୟରେ ପିଙ୍କ ବୁଥ୍ କଥା କୁହାଯାଏ, ସେହି ସମୟରେ ହୁଏତ ପିଙ୍କ ବୁଥ୍କୁ ସେମାନେ ଯାଇଥାନ୍ତେ। ତ ସେଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲକୁ, ଯେଉଁ ସମୟରେ ସେ ରାସ୍ତାରେ ଯାଉଥିଲେ ଯେତେବେଳେ ତାଙ୍କ ଦୁର୍ଘଟଣା ଘଟିଛି, ସେମାନେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲକୁ ଆସିଛନ୍ତି। ଯାହା ଜଣାପଡ଼ୁଛି କେନ୍ଦ୍ରାପଡ଼ାର କେଉଁ ଜାଗାକୁ ଯାଉଥିଲେ ତାହା ହୁଏତ ସ୍ପଷ୍ଟ ହୋଇପାରିନି, କିନ୍ତୁ କେନ୍ଦ୍ରାପଡ଼ା ଡ୍ୟୁଟି ପାଇଁ ଗୋଟେ ବସ୍ରେ ମହିଳା ପୋଲିସ ବା କନଷ୍ଟେବଳ ପାଖାପାଖି 35 ଜଣ ଯାଉଥିଲେ ବୋଲି ବର୍ତ୍ତମାନ ସୁଦ୍ଧା ଖବର ମିଳୁଛି ଏବଂ ଯେଉଁ 35 ଜଣ ମହିଳା କନଷ୍ଟେବଳ ଯାଉଥିଲେ ତା ଭିତରୁ 9 ଜଣ ଆହତ ହୋଇଛନ୍ତି। ତେବେ ଏ ଯେଉଁ ଦୁର୍ଘଟଣାଟି ଘଟିଛି ଏଇ ପାଖାପାଖି ଦିନ 12:30 ସମୟରେ ଘଟିଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଯେଉଁ ବସ୍ଟି ରହିଥିଲା କେମିତି ଦୁର୍ଘଟଣା ଘଟେଇଲା ଏବଂ ଦୁର୍ଘଟଣା ଘଟିବା ପରେ ବା କେମିତି ଦୁର୍ଘଟଣା ଘଟିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି, କିନ୍ତୁ ଗୋଟେ ଭାରୀ ଯାନ ସହିତ ତାର ଦୁର୍ଘଟଣା ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। କ୍ୟାପିଟାଲ ହସ୍ପିଟାଲ ପରିସରରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଥିଲେ ଯେ ଡ୍ୟୁଟି ପାଇଁ ବଲାଙ୍ଗୀରରୁ ଏମାନେ କେନ୍ଦ୍ରାପଡ଼ା ଯାଉଥିଲେ ଏବଂ ଭୁବନେଶ୍ୱର ବାଣୀବିହାର ସ୍ଥିତ ସତ୍ସଙ୍ଗ ବିହାର ନିକଟରେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଉଛି, ଯେଉଁଥିରେ 9 ଜଣ ମହିଳା ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।